ଅଲଜିଆ ପରି କାନ୍ଦି କାନ୍ଦି ମ୍ୟାଚ୍ ହାରିଲା ଭାରତୀୟ ଟିମ୍ ଏବଂ ପ୍ରଥମ ମ୍ୟାଚ୍ ପରେ ଏବେ ଦ୍ୱିତୀୟ ମ୍ୟାଚ୍ ବି ଜିତିଗଲା ୱେଷ୍ଟଇଣ୍ଡିଜ୍। ବାସ୍ତବରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ଲଗାତାର ଦୁଇଟି ମ୍ୟାଚ୍ ଜିତିବା ପରେ ୱେଷ୍ଟଇଣ୍ଡିଜ୍ ସିରିଜରେ 2-0 ଆଗୁଆ ରହିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ଟିମ୍ ତାର ସାତ ଗୋଟି ୱିକେଟ୍ ହରାଇ ମାତ୍ର 152 ରନ୍ ସଂଗ୍ରହ କରିପାରିଥିଲା। ପ୍ରଥମ ମ୍ୟାଚ୍ରେ ବିଫଳ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଭାରତୀୟ ଓପନର୍ସ ରନ୍ ବନାଇବାରେ ସଫଳ ହୋଇନଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତିନୋଟି ବଲ୍ ଖେଳି ରନ୍ ଆଉଟ୍ର ଶିକାର ହୋଇଥିଲେ। କିନ୍ତୁ ଏହାପରେ ଯୁବ ଖେଳାଳି ତିଲକ ବର୍ମା ଶାନଦାର ବ୍ୟାଟିଂ କରି ତାଙ୍କର ପ୍ରଥମ ଟି-20 ଅର୍ଦ୍ଧଶତକ ଲଗାଇଥିଲେ ଏବଂ ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହ 51 ରନ୍ କରି ସେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଶେଷରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରି ଭାରତକୁ ଏକ ସମ୍ମାନଜନକ ସ୍କୋର ଯାଏ ପହଞ୍ଚାଇଥିଲେ ଏବଂ 20 ଓଭର ମଧ୍ୟରେ ଭାରତ ମାତ୍ର 152 ରନ୍ ହିଁ ବନାଇ ପାରିଥିଲା। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ଟିମ୍ ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ତାର ପ୍ରଥମ ଦୁଇଟି ୱିକେଟ୍ ମାତ୍ର 2 ରନ୍ରେ ହରାଇଥିଲା। କିନ୍ତୁ ପରେ ନିକୋଲସ୍ ପୁରନ ଧୁଆନ୍ଧାର ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍କୁ ମ୍ୟାଚ୍ରେ ବହୁତ ଆଗରେ ରଖିଥିଲେ। ପୁରନ ମାତ୍ର 40ଟି ବଲ୍ରେ 67 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। କିନ୍ତୁ ସେ ଆଉଟ୍ ହେବା ପୂର୍ବରୁ ୱେଷ୍ଟଇଣ୍ଡିଜ୍କୁ ପ୍ରାୟ ବିଜୟର ପାଖାପାଖି ପହଞ୍ଚାଇ ଦେଇଥିଲେ। ଏହାପରେ ୟୁଜବେନ୍ଦ୍ର ଚହଲ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ। କିନ୍ତୁ ବିଜୟର ଲକ୍ଷ୍ୟ ବହୁତ ଛୋଟ ହୋଇଥିବାରୁ ୱେଷ୍ଟଇଣ୍ଡିଜ୍ ଶେଷରେ 2 ୱିକେଟ୍ରେ ମ୍ୟାଚ୍କୁ ବିଜୟ ହାସିଲ କରିଥିଲା।